ବାନ୍ତି ବାହାନାରେ ଥାନାରୁ ଅଭିଯୁକ୍ତ ଫେରାର। ପଦାରେ ପଡ଼ିଲା ଭୁବନେଶ୍ବର ଚନ୍ଦକା ଥାନାର ଢିଲା ସୁରକ୍ଷା। କନଷ୍ଟେବଳଙ୍କୁ ଧକ୍କା ଦେଇ ଚମ୍ପଟ ମାରିଲା ମୋବାଇଲ ଚୋର। ଫେରାର ଅଭିଯୁକ୍ତ ହେଉଛି ପଶ୍ଚିମବଙ୍ଗର ରାଜା। ସୂଚନା ଅନୁସାରେ ଗତ 28 ତାରିଖରେ ଏକ ଫୋନ୍ ଚୋରି ମାମଲାରେ ରାଜାକୁ ଧରି ପଚରାଉଚରା କରୁଥିଲା ପୋଲିସ। ଗତକାଲି ଅଭିଯୁକ୍ତର ବାନ୍ତି ହେବା ବାହାନା କରି ବାଥରୁମକୁ ଯାଇଥିଲା। ଏହି ସମୟରେ ତାକୁ ଦୁଇ ଜଣ କନଷ୍ଟେବଳ ଜଗିଥିଲେ। ହେଲେ କନଷ୍ଟେବଳଙ୍କୁ ଧକ୍କା ଦେଇ ପଛ ଗେଟ୍ ଦେଇ ଦୌଡ଼ି ପଳାଇଥିଲା ରାଜା। ପୋଲିସ ଗୋଡ଼ାଇଥିଲେ ବି ଆଉ ତାର ଟେର ପାଇନଥିଲା। ରାଜା ଖସିଯିବା ପରେ ପୋଲିସର ପାରିବା ପଣିଆ ପ୍ରତି ଏବେ ଉଠିଛି ପ୍ରଶ୍ନ। ଦୁଇ କନଷ୍ଟେବଳ ଜଗି ଥାଇ ବି କେମିତି ରାଜା ଖସିଗଲା, ତାକୁ ନେଇ ସବୁଆଡେ ଚର୍ଚ୍ଚା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଦୁଇ ଦୁଇ ଜଣ କନଷ୍ଟେବଳ ଜଗିଥିଲେ, ତା ସତ୍ତ୍ୱେ ବି ଅଭିଯୁକ୍ତ ଚମ୍ପଟ ମାରିବାରେ ସଫଳ ହେଲା କେମିତି?
ଦେଖନ୍ତୁ, ଗୋଟିଏ ମୋବାଇଲ ଫୋନ ଅର୍ଥାତ୍ ଆଇଫୋନ ଚୋରି କେସରେ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ଫୋନ ଟ୍ରାକ୍ କରିବା ପରେ ଯିଏ ଚୋରି କରିଥିଲା ଚୋରକୁ ଧରିକି ଆଣି 2 ଦିନ କାଳ ଥାନାରେ ଅଟକ ରଖି ପଚରା ଉଚରା କରୁଥିଲା। ଏବଂ କାରଣ ସିଏ ଗୋଟେ ଯଦି ଦେଖିବା ଯେ ପୋଲିସ ଜାଣିବାକୁ ପାଇଥିଲା ଯେ ସେ ଗୋଟିଏ ହାବିଚୁଏଟେଡ ଚୋର, ଅର୍ଥାତ୍ ସେ ବାରମ୍ବାର ଏଭଳି ଭାବେ ଫୋନ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ରହିଛି ମୂଲ୍ୟବାନ ସାମଗ୍ରୀ ଚୋରି କରୁଥିବାର ପୋଲିସ ମଧ୍ୟ ସୁରାଗ ପାଇଥିଲା, ଯାହାକୁ ନେଇକି ପଚରା ଉଚରା ମଧ୍ୟ କରୁଥିଲା। ତେବେ ଏହି ସମୟରେ ଅଭିଯୁକ୍ତ ଜଣକ କହିଥିଲା ଯେ ତାକୁ ବାନ୍ତି ଲାଗୁଛି, ତାର ପେଟ ଖରାପ ପାଇଁ ବାନ୍ତି ଲାଗୁଛି, ବାଥରୁମ ନେବା ପାଇଁ। ଏବଂ 2 ଜଣ କନଷ୍ଟେବଳ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ବାନ୍ତି କରିବା ପାଇଁ ଯେତେବେଳେ ବାଥରୁମ ନେଇକି ଯାଇଥିଲେ, ସେ ସମୟରେ ଚାଲାକିର ସହ ଏବଂ ଯୋଉ କନଷ୍ଟେବଳ ଜଗିଥିଲେ ତାଙ୍କର ଯୋଉ ରହିଛି ଫିଜିକାଲ ଫିଟନେସ ର ଇଏ ୱିକନେସ ଦେଖିକି ସିଧାସଳଖ ଭାବେ ତାଙ୍କୁ ଧକ୍କା ମାରିଥିଲା। ଜଣେ କନଷ୍ଟେବଳକୁ ଧକ୍କା ମାରିବା ସହିତ ପଛ ଗେଟ୍ ଦେଇ, ଅର୍ଥାତ୍ ଚନ୍ଦକା ଥାନାର ପଛ କବାଟ ଦେଇକି ସିଧାସଳଖ ଭାବେ ଯୋଉ ରହିଛି ଯେ ଚମ୍ପଟ ମାରିବା ପାଇଁ ଯେତେବେଳେ ସଫଳ ହେଇଛି, ବର୍ତ୍ତମାନ କହିବା ଯେ ଯିଏ ଚୋର ଜଣକ, ଅଭିଯୁକ୍ତ ଜଣକ, କାରଣ ଧକ୍କା ମାରିବା ପରେ ଯେତେବେଳେ ଦୌଡ଼ିଥିଲା ସେତେବେଳେ କନଷ୍ଟେବଳ ମାନେ ତା ପଛରେ ଦୌଡ଼ିବା ପାଇଁ ଆଉ ସକ୍ଷମ ହୋଇନଥିଲେ। ଗୋଡେଇ ଗୋଡେଇ ଧରିବା ପାଇଁ ଆଉ ସକ୍ଷମ ନହେବା ପରେ ଚୋର ଯିଏ ରହିଛି ଅଭିଯୁକ୍ତ ଜଣକ ଚମ୍ପଟ ମାରିଛି। ଏବଂ ବର୍ତ୍ତମାନ ଘଟଣାକୁ ଇତିମଧ୍ୟରେ 24 ଘଣ୍ଟା ବିତିଗଲାଣି, କିନ୍ତୁ ଚନ୍ଦକା ଥାନା ପୋଲିସ ଏ ପର୍ଯ୍ୟନ୍ତ ଚମ୍ପଟ ମାରିଥିବା ଚୋରକୁ ଆଉ ଧରିବାରେ ସଫଳ ହୋଇପାରି ନାହିଁ କି ସକ୍ଷମ ହୋଇପାରି ନାହିଁ। ତେଣୁ ଇଏ କଥାରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଥାନାରେ ଜଣେ ଅଭିଯୁକ୍ତକୁ ଯେତେବେଳେ ଅଟକ ରଖାଯାଉଛି, ପଚରାଉଚରା କରାଯାଉଛି, କନଷ୍ଟେବଳ ଯେତେବେଳେ ଜଗୁଛନ୍ତି, ଯେତେବେଳେ ଧକ୍କା ମାରି କନଷ୍ଟେବଳକୁ ଫେରାର ହେଇଯାଉଛି ଇଏ ଅଭିଯୁକ୍ତ ଜଣକ, ସେତେବେଳେ ଅଭିଯୁକ୍ତକୁ ଧରିବା ପାଇଁ ଦୌଡ଼ିବା ସକ୍ଷମରେ ନାହାନ୍ତି କନଷ୍ଟେବଳ। ଇଏ କୋଉ ଭଳି ଭାବେ ଫିଜିକାଲ ଫିଟନେସ ରଖିଛନ୍ତି ଆଉ ଚାକିରି କରୁଛନ୍ତି? ଏବଂ କମିଶନରେଟ ପୋଲିସରେ ସବୁଠୁ କୁହାଯାଉଥିବା ଯେ ହାଇ ସିକ୍ୟୁରିଟି ଏବଂ କମିଶନରେଟ ପୋଲିସ ସବୁଠୁ ଦକ୍ଷ ବୋଲିକି ଯେତେବେଳେ କୁହାଯାଉଛି, ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟର ସବୁ ଜିଲ୍ଲା ପୋଲିସ ଅପେକ୍ଷା କମିଶନରେଟ ପୋଲିସ ସବୁଠୁ ଅଧିକ ଦକ୍ଷ। ତେଣୁ ଇଏ ଦକ୍ଷତା ଆଜି ପଦାରେ ପଡିଛି ଯେ କମିଶନରେଟ ପୋଲିସ କୋଉ ଭଳି ଭାବେ ଦକ୍ଷତା ରଖିଛି, ଯୋଉ ଦକ୍ଷତାକୁ ଧକ୍କା ମାରିକି ଅଭିଯୁକ୍ତ ଖସିକି ପଳଉଛି। ପୂର୍ବରୁ ଯଦି ଦେଖିବେ ଯେ ଦୁଇ ବିହାରୀ କଏଦୀ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଛନ୍ତି, ଯାହାକୁ ନେଇକି ଏ ପର୍ଯ୍ୟନ୍ତ ବି ତାଙ୍କ ପତ୍ତା ମିଳୁନାହିଁ। ଜେଲରୁ ଯେତେବେଳେ ବିହାରୀ କଏଦୀ ଚମ୍ପଟ ମାରି ଯାଉଛନ୍ତି, ସେତେବେଳେ ଥାନାରୁ ପଶ୍ଚିମବଙ୍ଗର ଅଭିଯୁକ୍ତ, ପଶ୍ଚିମବଙ୍ଗର ଯିଏ ଚୋର, ସିଏ ଆସିକି ଓଡିଶାର ଏଠି ଚୋରି କରୁଥିବା ବେଳେ ଅଭିଯୁକ୍ତ ଏଠି ଚମ୍ପଟ ମାରିବା ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏ ଘଟଣାକୁ ଯଥା ସମ୍ଭବ ଥାନା ଅଧିକାରୀ ଏବଂ ଚନ୍ଦକା ଥାନାର ଯୋଉମାନେ କର୍ମଚାରୀ ଚପେଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ନିଜ ଭୁଲ କାଳେ ପଦାରେ ପଡିଯିବ ଏବଂ ନିଜର ଦକ୍ଷତା ଉପରେ ଯଦି ପ୍ରଶ୍ନ ଆସିଯିବ ଏବଂ ଶାରୀରିକ ଦକ୍ଷତାକୁ
ନିହାତି, କିନ୍ତୁ ଚନ୍ଦନ, ସେ ଦକ୍ଷତା ପଦାରେ ପଡି ସାରିଛି ଯେମିତି ଆପଣ କହୁଛନ୍ତି, କାରଣ ଦୁଇ ଦୁଇ ଜଣ କନଷ୍ଟେବଳ ଜଗିଥିଲେ, ତା ସତ୍ତ୍ୱେ ବି ଅଭିଯୁକ୍ତ ଫେରାର ମାରିବାରେ ଚମ୍ପଟ ହେବା ଇଏ ନିଶ୍ଚିତ ଭାବେ ଚନ୍ଦକା ଥାନାର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।